ହ୍ୟାଲୋ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଗଣିତ ପାଠ 11, ସାଧାରଣ ଗୁଣନୀୟକ ଓ ଗୁଣିତକ। ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ସାଧାରଣ ଗୁଣନୀୟକ ବିଷୟରେ ଜାଣିବା। ତ ଦେଖ, ପାଠ 11 ସାଧାରଣ ଗୁଣନୀୟକ ଏବଂ ଗୁଣିତକ ଏ ବିଷୟଟି ପଢ଼ିବା। ତ ଆଜି ଆମେ କେବଳ ସାଧାରଣ ଗୁଣିତକ ବିଷୟରେ ପଢ଼ିବା। ତ ଲକ୍ଷ୍ୟ କର, କେତେ ଗୁଡ଼ିଏ ଚିତ୍ର ସବୁ ଦିଆହେଇଛି ଜୀବଜନ୍ତୁଙ୍କର, କିଏ କେଉଁଠି ରହିପାରେ ତାକୁ ଦେଖିକି ତମେ ଜାଣିପାରୁଛ କିଏ କେଉଁ ଜାଗାରେ ରୁହେ। ତ ବର୍ତ୍ତମାନ ଏଇଠି ତିନୋଟି ବୃତ୍ତ ଦିଆହେଇଛି, ଲକ୍ଷ୍ୟ କର। ଗୋଟେ ହେଉଛି ନୀଳ ରଙ୍ଗର ବୃତ୍ତ, ଗୋଟେ ହେଉଛି ନାଲି ରଙ୍ଗର ବୃତ୍ତ, ଆଉ ଗୋଟେ ଯେଉଁଟା ରହିଲା ଅଂଶ ମଝିରେ ନୀଳର କିଛି ଅଂଶ ଅଛି, ନାଲିର ବି କିଛି ଅଂଶ ମିଶିକି ଗୋଟେ ଅଂଶ ହେଇଛି। ତେଣୁ ବର୍ତ୍ତମାନ ତୁମ ପାଇଁ କାମ ହେଲା, ତୁମେ ବର୍ତ୍ତମାନ ଏଇଠି ତିନୋଟି ପ୍ରଶ୍ନ ଅଛି ଯେ ଉପରେ ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଯେଉଁମାନେ କେବଳ ସ୍ଥଳଭାଗରେ ରହନ୍ତି ସେମାନଙ୍କ ନାମକୁ ଲାଲ ରଙ୍ଗ ବୃତ୍ତରେ ରଖିବ। ତେଣୁ ଏଇ ଲାଲ ରଙ୍ଗର ବୃତ୍ତ ଯେଉଁ ହେଇଛି, ଯେଉଁମାନେ କେବଳ ସ୍ଥଳଭାଗରେ ରହନ୍ତି, ତା ବାଛିକି ସ୍ଥଳଭାଗକୁ ଲାଲ ଘରେ ରଖିବ। ଯେଉଁମାନେ କେବଳ ଜଳଭାଗରେ ରହନ୍ତି ତାକୁ ଏଇ ନୀଳ ବୃତ୍ତରେ ରଖିବ। ଏବଂ ଯେଉଁମାନେ ଉଭୟ ଜଳରେ ଏବଂ ସ୍ଥଳରେ ରହିବେ ସେମାନେ ନୀଳର କିଛି ଅଂଶ ନାଲିର ଅଂଶ କିଛି ଅଂଶ ମିଶିକି ଯେଉଁ ଗୋଟେ ଛୋଟିଆ ବୃତ୍ତଟି ତିଆରି ହେଇଛି ଆ ଭିତରେ ତାଙ୍କୁ ରଖିବ, ଯେଉଁମାନେ ଉଭୟ ଜଳରେ ଏବଂ ସ୍ଥଳରେ ରହୁଥିବେ। ତାହେଲେ ବର୍ତ୍ତମାନ ଆମେ ଏଠି ବାଛିବା। ଏଇଠି ଆମର ହେଲା ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। ପ୍ରଥମ ହେଉଛି ମାଛ। ମାଛ ତ ଜାଣିଛ କେବଳ ଜଳରେ ରୁହେ, ତେଣୁ ଜଳରେ ରହିଲେ ଆମେ ତାକୁ ଆଣିବା କେଉଁ ଘରକୁ? ନୀଳ ଘରକୁ ଆଣିବା। ଆଉ ତାପରେ ଗେଣ୍ଡା। ଗେଣ୍ଡା ତ ଜାଣିଛ ଉଭୟ ଜଳ ଏବଂ ସ୍ଥଳରେ ରୁହେ, ତେଣୁ ତାକୁ ଏଇ ମଝି ଘରକୁ ଆଣିଲୁ। ତାପରେ ହଂସ, ଇଏ ବି ସେ ଉଭୟ ଜଳରେ ସ୍ଥଳରେ ରହିପାରିବ। କୁମ୍ଭୀର, ଇଏ ବି ଉଭୟ ଜଳ ଆଉ ସ୍ଥଳରେ ରହିବ। ଆଉ କିଏ ରହିଲା? ଗଣ୍ଡା। ଗଣ୍ଡା ବି ଉଭୟ ଜଳ ଆଉ ସ୍ଥଳରେ ରହିବ। ଏମାନେ ଉଭୟ ଜଳ ଆଉ ସ୍ଥଳରେ ରହିବେ। ତାପରେ ଭାଲୁ, ଇଏ ଜାଣିଛ କେବଳ ସ୍ଥଳ ଭାଗରେ ରହିବ। ହରିଣ କେବଳ ସ୍ଥଳ ଭାଗରେ, କୁକୁର ସ୍ଥଳ ଭାଗରେ, ବେଙ୍ଗଟା ଉଭୟ ଜଳ ସ୍ଥଳ ଭାଗରେ, ଗାଈ ସ୍ଥଳ ଭାଗରେ, କଙ୍ଗାରୁ ସ୍ଥଳ ଭାଗରେ, ବାଘ ସ୍ଥଳ ଭାଗରେ ଏବଂ ବିଲେଇ ସେ ବି ସେଇ ସ୍ଥଳ ଭାଗରେ ରୁହେ। ତେଣୁ ଆଧରୁ ତମେ ଏହିପରି ତାକୁ ଲେଖିବ ଯେ କିଏ ସ୍ଥଳ ଭାଗରେ ତାକୁ ଏଇ ଲାଲ ଘରେ ରଖିବ, ଜଳ ଭାଗରେ ଯିଏ ତାକୁ ନୀଳ ଘରେ ରଖିବ ଏବଂ ଉଭୟ ଜଳ ସ୍ଥଳରେ ଯିଏ ରହୁଛି ତାକୁ ଏ ମଝି ଘରେ ରଖିବ। ବର୍ତ୍ତମାନ ଏଇଠି ଦେଖ କିଛି ଅଂଶ ସଂଖ୍ୟା ଦିଆହେଇଛି, ଗୋଟେ 12, ଏପଟେ ଗୋଟେ ହେଉଛି 18। ତେଣୁ 12ର ଗୁଣନୀୟକ କେମିତି ବାହାର କରାହେବ ତମେ ତ ଜାଣିଛ। ତେଣୁ 12ର ଗୁଣନୀୟକ ହେଇଗଲା କିଏ? 1 2 3 4 6 12। 18ର ଗୁଣନୀୟକ ହେଲା 1 2 3 6 9 ଆଉ 18। ଏମାନେ ହେଇଗଲେ 18ର ଗୁଣନୀୟକ। ବର୍ତ୍ତମାନ ଆଙ୍କ ଭିତରେ ଆମେ ବାହାର କରିବା ସାଧାରଣ ଗୁଣନୀୟକ। କ'ଣ ସାଧାରଣ ଗୁଣନୀୟକ? ଅର୍ଥାତ୍ ଯେଉଁଟା ଦୁଇ ପଟେ ଯାକ, ଆମେ ଯେଉଁ 12ର ଆଉ 18ର ଗୁଣନୀୟକ ବାହାର କଲୁ, ସେ ଗୁଣନୀୟକମାନଙ୍କ ମଧ୍ୟରୁ ଦୁଇ ପଟେ ଯାକ ଯେଉଁ ଗୁଣନୀୟକ ଥିବ ସେ ହେଉଛି ସାଧାରଣ ଗୁଣନୀୟକ। ତେଣୁ ଦୁଇ ପଟେ କିଏ କିଏ ଅଛି? 1 ଅଛି, 1 ଅଛି, ତେଣୁ ଲେଖା ହେଲା 1। ତାପରେ 2, ଏପଟେ ବି 2, ତେଣୁ ଲେଖା ହେଲା 2। ତାପରେ 3, 3, ଏଠି 3। ତାପରେ ଏପଟେ ଆଉ କ'ଣ 4 ଏପଟେ ଅଛି, କିନ୍ତୁ ଏପଟେ 4 ନାହିଁ। ତାପରେ 6, ଇଏ 6 ଆଉ 6, ଆଉ ଦୁଇ ପଟେ କେହି ନାହାନ୍ତି। ତେଣୁ ସାଧାରଣ ଗୁଣନୀୟକ ହେଲା 1 2 3 6। ଆଉ ଏପଟେ ବଳକା ରହିଲା କିଏ? 4 12, ଏପଟେ ବଳକା ରହିଲା 9 ଆଉ 18। ତ ଏହିପରି ଭାବରେ ଆମେ ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା, ଯେତେଟା ସଂଖ୍ୟା ଦେଇଥିବା ଆଗ ତାଙ୍କର ଗୁଣନୀୟକ ବାହାର କରିବା। ଗୁଣନୀୟକ ପରେ ସାଧାରଣ ଗୁଣନୀୟକ କେମିତି ବାହାର କରିବା ନା, ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ହେଇଥିବ ସେମାନେ ହେଉଛନ୍ତି ସାଧାରଣ ଗୁଣନୀୟକ। ତାପରେ ଏଠି ସେମିତି ଦିଆହେଇଛି କ'ଣ, ଆହୁରି ଗୋଟେ ପ୍ରଶ୍ନ ଦେଖ, ଗୋଟେ ଏଠି ଦିଆହେଇଛି 6ର ଗୁଣନୀୟକ 8ର ଗୁଣନୀୟକ। 6ର ଗୁଣନୀୟକ ହେଲା କିଏ? 1 2 3 6। 8ର ଗୁଣନୀୟକ ହେଲା 1 2 4 8। ଏତିକି ଆମେ ଗୁଣନୀୟକ ଉଭୟଙ୍କର ପାଇଛୁ। ବର୍ତ୍ତମାନ ସାଧାରଣ ଗୁଣନୀୟକ ଦେଖିବା। ଆର ହେଉଛି 1, ଏପଟେ ବି 1 ଅଛି, ତେଣୁ ସାଧାରଣ ଗୁଣନୀୟକ 1। 2 ଅଛି, ଏପଟେ ବି 2 ଅଛି, ତେଣୁ ସାଧାରଣ ଗୁଣନୀୟକ ହେଲା 2। ଆଉ ଉଭୟ ପଟେ ଗୁଣନୀୟକ ନାହିଁ, ତେଣୁ ସାଧାରଣ ଗୁଣନୀୟକ ହେଲା କିଏ? 1 ଆଉ 2। ତାପରେ ବର୍ତ୍ତମାନ ଦେଖ ଖ।
ଏଇଠି 15 ଆଉ 45 ଏ ଦୁଇଟି ସଂଖ୍ୟାରେ ଆମେ ଗୁଣନୀୟକ ବାହାର କରିବା, ତାପରେ ପୁଣି ତାଙ୍କ ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ 15ର ଆଗ ବାହାର କରିବା, 15ର ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ 15ର ଗୁଣନୀୟକ ହେଲା କିଏ କିଏ? ପ୍ରଥମେ ହେଲା 1, ତାପରେ 3, ତାପରେ 5, ତାପରେ ହେଲା 15। ସେମିତି 45ର ଗୁଣନୀୟକ ହେଲା 1, 3, 5, 9, ଆଉ ଗୋଟେ 15, ଆଉ ଗୋଟେ 45। ଏତିକି ହେଇଗଲା 15ର ଗୁଣନୀୟକ, ଇଏ ହେଇଗଲା 45ର ଗୁଣନୀୟକ। ବର୍ତ୍ତମାନ ଆଙ୍କର ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ ଦୁଇ ପଟେ ଯାକ କେଉଁ କେଉଁ ଗୁଣନୀୟକ ଅଛି? 1 3, 1 3, 5 5, ଆଉ କିଏ ଅଛି? 15 ଆଉ 15। ତାହେଲେ ସାଧାରଣ ଗୁଣନୀୟକ କିଏ ହେଲା? 1 3 5, ଆଉ ଗୋଟେ ହେଇଗଲା 15। ତାହେଲେ ଏମାନେ ହେଇଗଲେ ସାଧାରଣ ଗୁଣନୀୟକ। ଠିକ୍ ଏହିପରି ଆହୁରି ତଳେ ସଂଖ୍ୟା ଦେଇଛି, ଗୋଟେ ହେଉଛି 24 ଆଉ ଗୋଟେ 36। ଆଗ 24ର ଗୁଣନୀୟକ ବାହାର କରିବା। 24ର ଗୁଣନୀୟକ କିଏ? 1, ତାପରେ 2, ତାପରେ 3, ତାପରେ 4, ତାପରେ 6, ତାପରେ 8, 12 ଆଉ 24। ଏମାନେ ହେଇଗଲେ 24ର ଗୁଣନୀୟକ। 24 ପରେ 36ର ଦେଖିବା। 36ର ସେମିତି ହେଉଛି ଆଗ 1, ତାପରେ 2, 2 ପରେ 3, 3 ପରେ 4, 4 ପରେ 6, 6 ପରେ 9, 9 ପରେ 12, 18, ଆଉ ଗୋଟେ ହେଇଗଲା 36। ଏତିକି ହେଇଗଲେ 36ର ଗୁଣନୀୟକ। ବର୍ତ୍ତମାନ ଦେଖିବା ସାଧାରଣ ଗୁଣନୀୟକଙ୍କ ଭିତରେ କିଏ କିଏ। 1 ଅଛି 1, 2 ଅଛି 2, 3 ଅଛି 3, 4 ବି 4, 6 6, ତାପରେ ହେଲା ଆଉ କିଏ? 12 ଆଉ 12। ଏତିକି ଅଛି ସାଧାରଣ ଗୁଣନୀୟକ। ତେଣୁ ତାକୁ ଆଉ ଥରେ ସଜାଡ଼ିକି ଲେଖିବା। ସାଧାରଣ ଗୁଣନୀୟକ କିଏ? ପ୍ରଥମ ହେଲା 1, ତାପରେ 2, ତାପରେ 3, ତାପରେ 4, ତାପରେ 6, ତାପରେ 8, ତାପରେ ହେଲା 12। ଏଗୁଡ଼ା ହେଲା 24 ଆଉ 36ର ସାଧାରଣ ଗୁଣନୀୟକ। ବର୍ତ୍ତମାନ ଆମେ ତାହେଲେ ଏଠୁ କ'ଣ ଜାଣିଲୁ ଯେ ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର କ'ଣ ହେଇଥିବ ନା ଗୁଣନୀୟକ, ସେଗୁଡ଼ିକୁ କୁହାଯାଏ ସାଧାରଣ ଗୁଣନୀୟକ। ତେଣୁ ଦୁଇଟି ସଂଖ୍ୟାର ଯଦି ଆମେ ନେଇଛୁ, ଦୁଇଟା ଯାକ ସଂଖ୍ୟାର ଯଦି ଗୁଣନୀୟକ ଉଭୟ ସଂଖ୍ୟାର ଗୁଣନୀୟକ ହେଇଥିବ, ସେମାନଙ୍କୁ କୁହାଯାଏ ସାଧାରଣ ଗୁଣନୀୟକ। ବର୍ତ୍ତମାନ ଆମେ ଦେଖିବା ଏଇଠି ଯେଉଁ ଆମେ ବାହାର କରିଥିଲୁ 24 ଆଉ 36ର ସାଧାରଣ ଗୁଣନୀୟକ ମଧ୍ୟରୁ ସବୁଠୁ ସାନ କିଏ ଥିଲା? 24 36 ସାଧାରଣ ଗୁଣନୀୟକ ନା ସବୁଠାରୁ ସାନ ଥିଲା 1। 24 ଆଉ 36ର ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠୁ ବଡ଼ କିଏ ଥିଲା? ସବୁଠୁ ବଡ଼ ଥିଲା 12। ତେଣୁ ସବୁଠୁ ସାନ ଥିଲା 1, ସବୁଠୁ ବଡ଼ ଥିଲା 12। ତାହେଲେ 24 ଆଉ 36 ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ବା 26 36ର ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି ତାକୁ କୁହାଯାଏ। ତେଣୁ 24 36ର ଯେଉଁ ସବୁଠାରୁ ବଡ଼ ଗୁଣନୀୟକ ଆମେ ପାଇଥିଲୁ 12, ତାକୁ କୁହାଯାଏ 24 36ର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି କୁହାଯାଏ। ତେଣୁ ଗସାଗୁ କ'ଣ ନା ଆମେ ଯଦି ଦୁଇଟି ସଂଖ୍ୟା କିମ୍ବା ତିନୋଟି ସଂଖ୍ୟା ଦିଆହେଇଥିବ, ତାଙ୍କର ପ୍ରଥମେ ଗୁଣନୀୟକ କାଢ଼ିବା, ଗୁଣନୀୟକ ବାହାରିଲା ପରେ ସାଧାରଣ ଗୁଣନୀୟକ କାଢ଼ିବା। ସାଧାରଣ ଗୁଣନୀୟକ ଭିତରେ ଯିଏ ସବୁଠାରୁ ବଡ଼ ସିଏ ହେଉଛି ଆମର କ'ଣ? ସିଏ ହେଉଛି ଗସାଗୁ। ବର୍ତ୍ତମାନ ଏଇଠି ସେମିତି ଦେଖ, 10 ଆଉ 15 ଦୁଇଟା ସଂଖ୍ୟା ଦିଆହେଇଛି। 10 15ର ଆମେ ବର୍ତ୍ତମାନ ଗସାଗୁ ବାହାର କରିବା। ତାହେଲେ 10 15 ଗସାଗୁ କାଢ଼ିବାକୁ ହେଲେ ପ୍ରଥମେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା 10ର ଗୁଣନୀୟକ ବାହାର କରିବାକୁ ପଡ଼ିବ। ଦେଖିବା 10ର ଗୁଣନୀୟକ ବାହାର କରିବା। ବର୍ତ୍ତମାନ କିଏ କିଏ ହେବ 10ର ଗୁଣନୀୟକ? ପ୍ରଥମ ହେବ 1, ତାପରେ 2, ତାପରେ 5, ତାପରେ ଆଉ କିଏ 10। ଏତିକି ହେଇଗଲେ 10ର ଗୁଣନୀୟକ। ତାପରେ 15ର ସେମିତି ଗୁଣନୀୟକ 1, ତାପରେ 3, ତାପରେ 5, ତାପରେ ହେଇଗଲା 15। ଏତିକି ହେଇଗଲେ 15ର ଗୁଣନୀୟକ। ବର୍ତ୍ତମାନ ଆଙ୍କ ଭିତରେ ସାଧାରଣ ଗୁଣନୀୟକ ଦେଖିବା। 1 1, ଆଉ କିଏ 5 5। ତେଣୁ 1 ଆଉ 5 ହେଲେ ସାଧାରଣ ଗୁଣନୀୟକ। ତାହେଲେ ଆଙ୍କ ଭିତରେ ବଡ଼ କିଏ ସାଧାରଣ ଗୁଣନୀୟକ ଭିତରେ? ବଡ଼ ହେଲା 5। ତାହେଲେ ଗସାଗୁ ହେଲା କେତେ? ଗସାଗୁ ହେଲା 5। ତାହେଲେ ଏଠି ଦେଖ, ବର୍ତ୍ତମାନ ଦୁଇଟି ଉଦାହରଣ, ଗୋଟେ ଉଦାହରଣ ଦିଆହେଇଛି ଯେ ଆମର 10 ଆଉ 15ରେ ଆମେ ବର୍ତ୍ତମାନ କ'ଣ ବାହାର କରିବା? ଗସାଗୁ ବାହାର କରିବା। ତାହେଲେ ପ୍ରଥମେ ଆମକୁ 10ର ଗୁଣନୀୟକ ବାହାର କରିବାକୁ ପଡ଼ିବ। 10ର ଗୁଣନୀୟକ ହେଲା 1, 2, 5 ଆଉ 10। ସେମିତି 15ର ଗୁଣନୀୟକ ହେଲା କିଏ? 1, 3, 5 ଆଉ 15। ତାହେଲେ ତାଙ୍କ ଭିତରେ ସାଧାରଣ ଗୁଣନୀୟକ ହେଲା କିଏ ନା ଉଭୟ ପଟେ ଯିଏ ଥିବ 1 1 ଅଛି ଆଉ 5 5 ଅଛି। ତେଣୁ ସାଧାରଣ ଗୁଣନୀୟକ ହେଲା 1 ଆଉ 5। ତାହେଲେ 1 ଆଉ 5 ଭିତରେ ବଡ଼ କିଏ? ବଡ଼ ହେଲା 5। ତେଣୁ ବଡ଼ ସଂଖ୍ୟାଟି ହେଉଛି ଗସାଗୁ। ଗସାଗୁ ହେଲା 5। ତାହେଲେ ଗସାଗୁ ନିର୍ଣ୍ଣୟର ସୋପାନ ଗୁଡ଼ିକ କ'ଣ ଦେଖିବା। ପ୍ରଥମ ସୋପାନ ହେଲା କ'ଣ ନା ପ୍ରଥମ ସଂଖ୍ୟାର ଗୁଣନୀୟକ ଲେଖିବା। ତାପରେ ଦ୍ୱିତୀୟ ସୋପାନ ହେଲା ଆଉ ଗୋଟେ ସଂଖ୍ୟା ଯେଉଁ ନେଇଥିଲୁ ଅନ୍ୟ ସଂଖ୍ୟାଟି ତାର ଗୁଣନୀୟକ ଲେଖିବା। ତୃତୀୟ ସୋପାନ ହେଲା ଦୁଇଟି ଯାକ ଯେଉଁ ସଂଖ୍ୟାର ଗୁଣନୀୟକ ବାହାର କଲୁ ତାଙ୍କର ସାଧାରଣ ଗୁଣନୀୟକ ବାହାର କରିବା। ଚତୁର୍ଥ ସୋପାନ ହେଲା ଯେଉଁ ସାଧାରଣ ଗୁଣନୀୟକ ଗୁଡ଼ିକ ବାହାର କରିଥିଲୁ ତାଙ୍କ ଭିତରୁ ବଡ଼ କିଏ ତାକୁ ଆମେ ନିର୍ଣ୍ଣୟ କରିବା, ବଡ଼ ସଂଖ୍ୟାଟି ନିର୍ଣ୍ଣୟ କରିବା। ସିଏ ହେଉଛି ଆମର ଗସାଗୁ। ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟା ଦିଆହେଲା, ଗୋଟେ ହେଉଛି 48, 72, ଆଙ୍କର ଗସାଗୁ ବାହାର କରିବା। ତାହେଲେ ପ୍ରଥମେ ଆମେ 48ର ଗୁଣନୀୟକ ବାହାର କରିବା। 48ର ଗୁଣନୀୟକ କିଏ? ପ୍ରଥମ ହେଲା 1, ତାପରେ 2, ତାପରେ 3, ତାପରେ 4, ତାପରେ 6, 8, 12, 12 ପରେ 18, 18 ପରେ 24, 24 ପରେ ହେଲା 48। ଏତିକି ହେଇଗଲା 48ର ଗୁଣନୀୟକ। 1, 2, 3, 4, 6, 8, 12, 18, 24 ଆଉ 48। ଆଉ ଗୋଟେ ବର୍ତ୍ତମାନ ତାପରେ ଦେଖିବା 72ର ଗୁଣନୀୟକ। 72 ସେମିତି ଗୁଣନୀୟକ ହେବ କିଏ? ଆଗ ହେବ 1, ତାପରେ 2, ତାପରେ 3, ତାପରେ 4, ତାପରେ 6, ତାପରେ 12, ତାପରେ 18, ତାପରେ 24, ତାପରେ 36, ତାପରେ ହେଲା 72। ଏତିକି ହେଇଗଲା 72ର ଗୁଣନୀୟକ। ବର୍ତ୍ତମାନ ଦେଖିବା ତାଙ୍କର ସାଧାରଣ ଗୁଣନୀୟକ କିଏ କିଏ, ଉଭୟ ପଟେ କିଏ କିଏ ଅଛି। ଉଭୟ ପଟେ କିଏ କିଏ ଅଛି? 1, 2, ସେଗୁଡ଼ା ଲକ୍ଷ୍ୟ କରିବ, ତାପରେ ଆକୁ ଲେଖିବ 2, ତାପରେ 3, ତାପରେ 4, ତାପରେ 6, ତାପରେ 12, ତାପରେ 18, ଆଉ ଗୋଟେ ହେଉଛି 24। ତେଣୁ ଉଭୟ ପଟେ ରହିଲା 24। ଆଙ୍କ ଭିତରେ ବଡ଼ କିଏ? ବଡ଼ ହେଇଗଲା 24। ତାହେଲେ ଗସାଗୁ କିଏ? ଗସାଗୁ ଆମର ହେଲା 24। 48 ଆଉ 72ର ଗସାଗୁ ହେଇଗଲା 24। ଏହିପରି ଆମେ ଗସାଗୁ ନିର୍ଣ୍ଣୟ କରିବା। ତାପରେ ପୁଣି ଆଉ ଗୋଟେ ପ୍ରଶ୍ନ ଦେଲା, ଏଠି ତିନୋଟି ସଂଖ୍ୟା ଦିଆହେଇଛି, 12, 24, 48ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମକୁ 12ର ଗୁଣନୀୟକ ବାହାର କରିବାକୁ ପଡ଼ିବ। ତାହେଲେ 12ର ଗୁଣନୀୟକ କିଏ ହେବ? ଆଗ ହେବ 1, ତାପରେ 2, ତାପରେ 3, ତାପରେ 4, ତାପରେ 6, ତାପରେ ହେବ 12। ଇଏ ହେଲା 12ର। ତାପରେ 24ର ଗୁଣନୀୟକ 1, ତାପରେ 2, ତାପରେ 3, ତାପରେ 4, ତାପରେ 6, ତାପରେ 8, ତାପରେ 12, ଆଉ ଗୋଟେ ହେଇଗଲା 24। ତାପରେ ଦେଖିବା 48ର। 48ର ସେମିତି ଗୁଣନୀୟକ ହେବ 1, ତାପରେ 2, ତାପରେ 3, ତାପରେ 4, ତାପରେ 6, 8, 12, 16, 24, ଆଉ ଗୋଟେ ହେଲା 48। ହେଇଗଲା 12, 24 ଆଉ 48, ତିନିଟା ସଂଖ୍ୟାରେ ଆମେ ଗୁଣନୀୟକ ବାହାର କଲୁ। ବର୍ତ୍ତମାନ ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ ଉଭୟ ପଟେ ଯିଏ ସବୁ ତିନୋଟି ଯାକରେ ଯିଏ ଥିବ, ପ୍ରଥମେ ହେଲା 1, ଲକ୍ଷ୍ୟ କର ତାକୁ 1 ଅଛି, ତାପରେ 2, ତାପରେ 3, ତାପରେ 4, ତାପରେ 6, ତାପରେ 12, ଏତିକି ଯାଇ ଆମର ହେଉଛି ସାଧାରଣ ଗୁଣନୀୟକ। ବର୍ତ୍ତମାନ ସାଧାରଣ ଗୁଣନୀୟକ ଭିତରେ ସବୁଠୁ ବଡ଼ ହେଲା କିଏ? 12। ତାହେଲେ ଗସାଗୁ ହେଲା କିଏ ନା 12। ତାହେଲେ 12, 24, 48ର ଗସାଗୁ ହେଲା 12। ବର୍ତ୍ତମାନ ଏଠି କିଛି ସଂଖ୍ୟା ଦିଆହେଇଛି, ଏଇ ଦୁଇଟି ମୌଳିକ ସଂଖ୍ୟା। ତେଣୁ ଜାଣିଛ ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥିବ। ତାହେଲେ ସେଇ ଆମେ ଦୁଇଟା ମୌଳିକ ସଂଖ୍ୟା ନେଲୁ, ଗୋଟେ ହେଉଛି 13 ଆଉ ଗୋଟେ 17। ଆଙ୍କର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 13ର ଗୁଣନୀୟକ ହେଲା 1 ଆଉ 13, 17ର ଗୁଣନୀୟକ ହେଲା 1 ଆଉ 17। ତାହେଲେ ସାଧାରଣ ଗୁଣନୀୟକ କିଏ? 1। ତେଣୁ ଲେଖା ହେଲା 1। ତାହେଲେ ଗସାଗୁ ହେବ କିଏ ନା 1 ହେବ, ଆଉ ତାପରେ ତ କିଛି ନାହିଁ, ତେଣୁ 1 ହେଲା ଏଠି ଗସାଗୁ। ଏହିପରି ଭାବରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ତେଣୁ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ କେତେ ହେବ? 1 ହେବ। ଯଦି ମୌଳିକ ସଂଖ୍ୟା ଦିଆହେଇଥିବ, ତାଙ୍କର କେବଳ ମୌଳିକ ସଂଖ୍ୟା ଥିଲେ ଗସାଗୁ ହେବ 1। ତାହେଲେ ମୁଁ ଭାବୁଛି ଯେତିକି ବର୍ତ୍ତମାନ ବୁଝାଗଲା ସାଧାରଣ ଗୁଣନୀୟକ ବିଷୟରେ, ପିଲା ବୁଝିଗଲେଣି, ସମସ୍ତେ ନିଶ୍ଚିତ ତାକୁ ଘରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ସାଧାରଣ ଗୁଣିତକ ବିଷୟରେ ପଢ଼ିବା। ଧନ୍ୟବାଦ।